ଆଜି 2022 ମସିହା ଜାନୁଆରୀ ମାସ 3 ତାରିଖ ସୋମବାର, ଧନୁ ପୌଷ ଦିନ 19, ଶୁକ୍ଳ ପ୍ରତିପଦ, ପୂର୍ବାଷାଢ଼ା ଧନୁ। ସୂର୍ଯ୍ୟୋଦୟ 6ଟା 24, ସୂର୍ଯ୍ୟାସ୍ତ 7ଟା 20, ଦିନାର୍ଦ୍ଧ 11ଟା 52, ନିଶାର୍ଦ୍ଧ 23ଟା 52। ଯୋଗିନୀ ପୂର୍ବ ଦିଗରେ 20ଟା 32 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ସୁଧି ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତର ଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତିକା, ଉତ୍ତରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 13ଟା 29 ପର୍ଯ୍ୟନ୍ତ ତାରାସୁଧି। ତାପରେ ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 14ଟା 36ରୁ 15ଟା 58 ପର୍ଯ୍ୟନ୍ତ, କାଳବେଳା 7ଟା 46ରୁ 9ଟା 8 ପର୍ଯ୍ୟନ୍ତ, କାଳରାତ୍ରି 22ଟା 14ରୁ 23ଟା 52 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 7ଟା 46ରୁ 9ଟା 8ଟା, ଗୁଳିକା କାଳ 13ଟା 14ରୁ 14ଟା 36, ଯମଗଣ୍ଡ 10ଟା 30ରୁ 11ଟା 52। ବିଛା ରାଶି, ଚାକିରି ଏବଂ ବ୍ୟବସାୟ ହଠାତ୍ ନିଷ୍ପତ୍ତି ନେବାକୁ ପଡ଼ିବ। କ୍ଷତି ମଧ୍ୟ ହୋଇପାରେ, ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। କୌଣସି ଅପ୍ରତ୍ୟାଶିତ କ୍ଷତି ପାଇଁ ପ୍ରସ୍ତୁତ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ କର୍ମକ୍ଷେତ୍ରରେ ଅସୁବିଧା ଏବଂ ଅସୁବିଧା ହୋଇପାରେ। ଯେକୌଣସି ଅସୁବିଧାଜନକ ପରିସ୍ଥିତି ଥାଏ, ତେବେ ଆପଣ ଏହାକୁ ଅତି ଯତ୍ନର ସହିତ ମୁକାବିଲା କରିବା ଉଚିତ। ଅସୁବିଧାଜନକ ଲୋକମାନେ ଆଜି ଆପଣଙ୍କ ଚାରିପାଖରେ ରହିବେ। ଯଦିଓ ଆପଣ ଦୁଇପାଖିଆ କଥା ହେବାକୁ ଚାହୁଁନାହାନ୍ତି। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହୋଇପାରେ। ଆଜି ସାଥୀମାନେ ବହୁତ ରୋମାଣ୍ଟିକ୍ ହେବାକୁ ଯାଉଛନ୍ତି। ଯଦି ଆପଣ ସେମାନଙ୍କ ସହିତ ଭଲ ପ୍ରକ୍ରିୟା କରନ୍ତି, ତେବେ ପ୍ରେମ।